ଆଜି ରୋସନର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ତା ପାଇଁ ଆମେ ଗଛ ତିଆରି କରିଛୁ। ଦେଖ, ଗଛ ରେଡ଼ି। ଏବେ ରୋସନ ଆସିବ ତା ଗଛରେ ରେଡ଼ି ହେଇକି କମ୍ପିଟିସନ୍ ପାଇଁ ଚାଲିବ। ମାର ରୋସନ, ଆଜି ତୁ କ'ଣ?
ଗଛ।
ଗଛ? କେଡ଼େ ବଡ଼ ଗଛ?
ଠିଆ ହେଇକି ଫୋପାଡ଼ି।
ନ ନ କରିଦିଅ, ଯିବା। ବକ୍ରତୁଣ୍ଡ ଟିକେ ଗାଇଦେଉନୁ। ବକ୍ରତୁଣ୍ଡ ଟିକେ ଠାକୁରକୁ କହିବେ, ଏମିତି ଦେବେ, ଭଲ ଆଶୀର୍ବାଦ କରିବେ। ତମେ ଟିକେ ବକ୍ରତୁଣ୍ଡ ଗାଇଦିଅ। ଛି, ବକ୍ରତୁଣ୍ଡ ଗାଇଦିଅ। ହାତ ଯୋଡ଼ିକି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହୁଁ।
ଓମ୍ ଭୂର୍ଭୁବଃ ସ୍ୱଃ କେଶବୀରୁପାରେଣಂ ଭାଗଦିବସ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆଉ ଗଛରେ କ'ଣ କହିବ ଟିକେ କହିଦେଲ। କ'ଣ?
ନମସ୍କାର ବନ୍ଧୁମାନେ। କିଏ ଆପଣମାନେ ଜାଣିଛନ୍ତି କି?
ହୁଁ, ତାପରେ? ନା ନା, କୁହ। ମୁଁ ହେଉଛି
ଗଛ।
ହୁଁ, ତାପରେ?
ଆପଣମାନଙ୍କୁ
ହୁଁ। ହୁଁ, କ'ଣ ତାପରେ? ଆଉ ତାପରେ କଥା କହୁନୁ। ଆମେ ଆସିକି ରୋସନ ସ୍କୁଲ ସାମ୍ନାରେ ପହଞ୍ଚିଗଲୁ। ଆଜି ଭଲ ଡେକୋରେସନ୍ କରିଛନ୍ତି। ଏଇଟା ଗୋଟେ ଥୋଇ ଦେଇକି ଯିବା କି? ଏଇଟା ଥୋଇଦେବା କି?
ତମେ ଯାଇଛ ଯୋଉ ତାଙ୍କ ଘର
ପୁଅର କେତେବେଳକୁ ଅଛି ଜାନୁ, ପଚାରିବୁ ଦେଇକି ପଚାରିବୁ।
ଅତିଥି ଆଠଗଡ଼ ସାମ୍ବାଦିକ ସଂଘର ସଭାପତି ବଡ଼ ଭାଇ ଅରବିନ୍ଦ ମହାନ୍ତି ଏବଂ ବିଚାରପତି ଭାବେ, ଫ୍ୟାନ୍ସି ଡ୍ୟାନ୍ସ କମ୍ପିଟିସନର ବିଚାରପତି ଭାବେ ଆସନ ଅଳଙ୍କୃତ କରିଥିବା ସାନ ଭାଇ କଳିଙ୍ଗ ଟିଭି ପ୍ରତିନିଧି ବିଶ୍ୱଜିତ ରାଉତ ଏବଂ ନ୍ୟୁଜ୍ 7 ପ୍ରତିନିଧି ବିରୂପାକ୍ଷ ପ୍ରଧାନ ମହୋଦୟ ଏବଂ ଆମର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଲେଙ୍କା ବଡ଼ ଭାଇ, ଆମର ସଭାପତି ଅଶୋକ ମହାନ୍ତି, ସମ୍ପାଦକ ପ୍ରକାଶ ଚନ୍ଦ୍ର ପୁରାଣ ଏବଂ ଆମର ଅଦ୍ୱୈତନାଥ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଟିକେ ପଦ୍ୟ ପ୍ରଚଳନକୁ ଆସିବେ।
ଶୁଭं କରୋ ତ୍ୱं କଲ୍ୟାଣम् ଆରୋଗ୍ୟं ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମୋସ୍ତୁତେ, ଦୀପଜ୍ୟୋତିର୍ନମୋସ୍ତୁତେ। ଆରୋଗ୍ୟं ଧନ ସମ୍ପଦା ଶୁଭ କରୋ ତ୍ୱं କଲ୍ୟାଣम् ଆରୋଗ୍ୟ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମୋସ୍ତୁତେ, ଦୀପଜ୍ୟୋତିର୍ନମୋସ୍ତୁତେ, ଦୀପଜ୍ୟୋତିର୍ନମୋସ୍ତୁତେ।
ଧନ୍ୟବାଦ।
ଏବେ ଦେଖନ୍ତୁ, ଗୋଟେ କୁନି ଝିଅଟେ ତା ଡ୍ୟାନ୍ସ ପରଫର୍ମାନ୍ସ ଦେଖୁଛି। ସଙ୍ଗ୍ ମୁଁ ଦେଇନାହିଁ, କପିରାଇଟ୍ କ୍ଲେମ୍ ହେଇଯିବ, ସେଥିପାଇଁ ଦେଖାଉଛି। ତାର ସର୍ଟ ଭିଡ଼ିଓଟେ ମୁଁ ସ୍ପିଡ଼ି ନେଇଯାଇଛି, ଆପଣ ବି ବୋର୍ ହେବେ ନାହିଁ। ଦେଖନ୍ତୁ, ଏବେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ପାଇଁ ପିଲା ଆସିଲେଣି।
ଫ୍ୟାନ୍ସି ଡ୍ରେସରେ ଜାଗୃତି ପ୍ରିୟଦର୍ଶିନୀ। ସମସ୍ତେ ଟିକେ କରତାଳି ସହିତ ଉତ୍ସାହିତ
ଛୁଆଟେ ଆସିଛି, ଦେଖନ୍ତୁ।
ମାନେ ବି ଜାଗୃତି ପ୍ରିୟଦର୍ଶିନୀ। ମୁଁ ଜାଗୃତି ଭାଇ।
ସିପି।
ଗୀତା ପାଇଁ ଜୀବନ ଦେବି।
ଦିବ୍ୟାଂଶୁ ରାୟ।
ଦିବ୍ୟାଂଶ।
ଆମର ଜଣେ ସାନ ଭାଇ ଓଟିଭିର ପ୍ରତିନିଧି ନୀଳକଣ୍ଠ ଆମ ସାଙ୍ଗରେ ଉପସ୍ଥିତ ହେଲେଣି ଏବଂ ତାଙ୍କ ସହିତ ସାନ ଭାଇ ମାନସ।
My name is Radia Rao. I am a girl. I am 4 years old. My name is Saraswati. My school name is Shani English School, Athagarh.
Anshuman Pati.
ଦେଖାଯାଉନି।
ତାଙ୍କ ମାମାଙ୍କ ସହିତ ଆସିଛନ୍ତି। ହଁ, କୁହନ୍ତୁ। ହଁ।
ନମସ୍କାର।
ଆଗରେ ଅଡିଏନ୍ସ, ଆଗକୁ ଯା ବାବା। ଆରେ, ଇଆଡ଼େ ଅଛା ଅଡିଏନ୍ସ।
ଏ ସାର୍ଥକ ମଣିଷ ସମାଜ ବଞ୍ଚିବା ପାଇଁ ଆମ ଜନ୍ମ ନିଏ। ଖାଦ୍ୟ ପାଇଁ ଫୁଲ ଫଳ ପତ୍ର ନିଏ। ରୋଷେଇ ପାଇଁ କାଠ ନିଏ।
ନା ନା, ରୋଷେଇ ଆଉ କାଠରେ ହଉନି।
ଆସିବା ପାଇଁ ସାଇକେଲ ଆଶ୍ରୟ ନିଏ। ତଥାପି ସାର୍ଥ ପାଇଁ ମଣିଷ ସମାଜ ମୋତେ ପ୍ରତ୍ୟେକ ଦିନ କାଟି ଚାଲିଛି। ଦୟାକରି ଗୋଟେ କାଟନ୍ତୁ ନାହିଁ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଗଛ ଲଗାନ୍ତୁ। ଧନ୍ୟବାଦ।
ଏସ୍।
ଏଇ ଝିଅଟା ଆମେ ଠିଆ ହେଇଛି।
ଆଉ ଗୋଟେ କୁନି ଝିଅଟି ମଧ୍ୟ ତା ଡ୍ୟାନ୍ସ ପରଫର୍ମାନ୍ସ ଦେଖାଉଛି। ମୁଁ ବହୁତ ସ୍ପିଡ଼ ନେଇଯାଇ, ତାର ସ୍ପିଡ଼ ଅଫ୍ ଅଛି, ଦେଖିଦିଅନ୍ତୁ ଟିକେ ସର୍ଟକଟ୍ରେ।
ପୂଜ୍ୟ ଗୁରୁବୃନ୍ଦ ଓ ମୋର ସାଙ୍ଗସାଥିମାନେ, ଆଜି
ସେଦିନ ଭଲ କହୁଥିଲା, ମାଇକ୍ଟା ବହୁତ କ୍ଲୋଜ୍।
ଆଜି ହେଉଛି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲଙ୍କ ଜନ୍ମଦିବସ। ସେ 18 ନଭେମ୍ବର 14ରେ ଭଗବାନ ଖାଇଥିଲେ। ଆଜି ହେଉଛି ତାଙ୍କ ପିତା
ଓଡ଼ିଆରେ ଆକ୍ଚୁଆଲି ଯଦି ଭାଷଣଟା କହିଥାନ୍ତେ, ସେ ଖୁସି ହେଇଥାନ୍ତେ। ଖାଲି ଇଂଲିଶରେ ତାଙ୍କର କହୁଛନ୍ତି ଖାଲି। ମୁଁ ଆରଥର ଓଡ଼ିଆରେ କହିଥିଲି। ଓଡ଼ିଆଟା ପିଲା ଆଉ କହନି, ଲେଟ୍ ହେଲାଣି। ଆଉ ଘୋଷିଥିଲା ତ କହିଲା ଗୋଟେ, ଆଉ କହିବା ଦରକାର ନାହିଁ ତାକୁ। ଏଇନା ମତେ ଯିବାକୁ ପଡ଼ିବ ଆଉଥରେ ଏଠି। ମତେ ଏଇଟା ଆରଟା ମୋର ମନେ ନାହିଁ।
ରାଇମ୍ସରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସିଦ୍ଧିକ ପଟ୍ଟନାୟକ। ସିଦ୍ଧିକ ପଟ୍ଟନାୟକ, ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବେ। ସଭାପତିଙ୍କୁ ଅନୁରୋଧ କରିବି, ସେ ଟିକେ ପାଖକୁ ଆସିବେ। ସମସ୍ତେ କରତାଳି ଦିଅନ୍ତୁ। ଜୟଶ୍ରୀ ବେହେରା ସେଇ ତୃତୀୟ ସ୍ଥାନ, ରାଇମ୍ସରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜୟଶ୍ରୀ ବେହେରା। ଜଏଣ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ।
ଗଲା ସେ ଜୟଶ୍ରୀ।
ସମାନ ସ୍ଥାନ ଅଳଙ୍କୃତ କରିଛନ୍ତି ସିଦ୍ଧିକ ପଟ୍ଟନାୟକ, ଜୟଶ୍ରୀ ବେହେରା। ଟିକେ ସୁନ୍ଦର କରତାଳି ଦିଅନ୍ତୁ ଅଭିଭାବକ ମାନେ। ସ୍ୱୟଂ ସ୍ୱରୂପା ସାହୁ। ଜାଗୃତି ପ୍ରିୟଦର୍ଶିନୀ, ସମସ୍ତେ ଟିକେ ତାଙ୍କ କରତାଳି ସହିତ ଉତ୍ସାହିତ କରନ୍ତୁ। ଜାଗୃତି ପ୍ରିୟଦର୍ଶିନୀ।
ଧନ୍ୟବାଦ, ଧନ୍ୟବାଦ। ଜାଗୃତି ପ୍ରିୟଦର୍ଶିନୀ, କିଏ କରତାଳି ସମସ୍ତେ ଟିକେ ଦିଅନ୍ତୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏସ୍ ଦିବାଂଶୀ। ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ।
ଆରେ, ମୋ ରୋସନ ଅଛି।
ଅଂଶୁମାନ ପତି, ଏସ୍ ଏମ୍ ପଣ୍ଡା। ନର୍ସରୀରେ ରାଇମ୍ସ ପ୍ରତିଯୋଗିତାରେ ଜଏଣ୍ଟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏସ୍ ଏମ୍ ପଣ୍ଡା ଏବଂ ଅଂଶୁମାନ ପତି। ସମସ୍ତେ ଟିକେ କରତାଳି ସହିତ ତାଙ୍କୁ ଉତ୍ସାହିତ କରନ୍ତୁ। ପରବର୍ତ୍ତୀ ସମୟରେ ଆମ ରାଇମ୍ସ ପ୍ରତିଯୋଗିତାରେ ନର୍ସରୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୟାଗରାଜ ନାୟକ ଏବଂ କିଷାନ ପଣ୍ଡା। ନର୍ସରୀରେ ଯିଏ ପ୍ରଥମ ସ୍ଥାନ ଅଧିକାର ସାଇ ସୁମନ ଖଟୁଆ